ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। ଏହି ଐତିହାସିକ ଲଢ଼େଇ ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବର ଗାଥା ଲେଖିବ ଭାରତ। ଆଉ ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି-୨୦ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ପୂରା କରିବ। ଏ ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତର ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ଯାଏ ନ୍ୟୁଜିଲାଣ୍ଡକୁ କେବେ ବି ଟିମ୍ ଇଣ୍ଡିଆ ହରାଇ ନାହିଁ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ଆଜି ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍। ଏବଂ ଭାରତୀୟ କ୍ରିକେଟ ଦଳ ପାଖରେ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ମଧ୍ୟ ଦୂର କରିବାର ବଡ଼ ସୁଯୋଗ ଅଛି। 3 ବର୍ଷ ତଳେ ଏ ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ଭାରତ ହାତଛଡ଼ା କରିଥିଲା। ଆଜି ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। ଏହି ଐତିହାସିକ ଲଢ଼େଇ ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବର ଗାଥା ଲେଖିବ ଭାରତ। ଆଉ ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି-୨୦ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ପୂରା କରିବ। ଏ ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତର ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ଯାଏ ନ୍ୟୁଜିଲାଣ୍ଡକୁ କେବେ ବି ଟିମ୍ ଇଣ୍ଡିଆ ହରାଇ ନାହିଁ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ଆଜି ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍। ଏବଂ ଭାରତୀୟ କ୍ରିକେଟ ଦଳ ପାଖରେ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ମଧ୍ୟ ଦୂର କରିବାର ବଡ଼ ସୁଯୋଗ ଅଛି। 3 ବର୍ଷ ତଳେ ଏ ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ଭାରତ ହାତଛଡ଼ା କରିଥିଲା। ଆଜି ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। ଏହି ଐତିହାସିକ ଲଢ଼େଇ ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବେ ବିଶ୍ୱକପ୍ ଜିତିବାର ବିରଳ ଗୌରବର ଗାଥା ଲେଖିବ ଭାରତ। ଆଉ ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି-୨୦ ବିଶ୍ୱକପ୍ ଜିତିବାର ସ୍ୱପ୍ନକୁ ପୂରା କରିବ। ଏ ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତର ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ଯାଏ ନ୍ୟୁଜିଲାଣ୍ଡକୁ କେବେ ବି ଟିମ୍ ଇଣ୍ଡିଆ ହରାଇ ନାହିଁ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ତେଣୁ ଆଜି ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍। ଏବଂ ଭାରତୀୟ କ୍ରିକେଟ ଦଳ ପାଖରେ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ମଧ୍ୟ ଦୂର କରିବାର ବଡ଼ ସୁଯୋଗ ଅଛି। 3 ବର୍ଷ ତଳେ ଏ ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ଭାରତ ହାତଛଡ଼ା କରିଥିଲା।